ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା, ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ରିସୋର୍ସେସ୍ ପଢ଼ୁଥିଲେ। ୟା ପୂର୍ବ କ୍ଲାସ୍ରେ ଆମେ ମିନେରାଲ ରିସୋର୍ସେସ୍ ବା ଖଣିଜ ସମ୍ବଳ ବିଷୟରେ ପଢ଼ିଲେ। ଗୋଟିଏ କ୍ଲାସ୍ ଅଲରେଡ଼ି କରିସାରିଛେ। ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଆପଣ ଦେଖିନିଅନ୍ତୁ। ଆଜି କ୍ଲାସ୍ରେ ଆମେ ମିନେରାଲ ରିସୋର୍ସେସ୍ କମ୍ପ୍ଲିଟ୍ କରିବା। ଦେଖନ୍ତୁ, ଆମେ କେଉଁ କେଉଁ ଟପିକ୍କୁ କଭର୍ କରୁଛେ। ମିନିଂ ଅଫ୍ ମିନେରାଲ୍ସ କ'ଣ ପଢ଼ି ସାରିଲେଣି ଆମେ। How and where are minerals found, କିଭଳି ଭାବରେ ଏବଂ କେଉଁ ଜାଗାରେ ମିନେରାଲ୍ସ ମିଳେ ଆମେ ଦେଖିଛେ ପୂର୍ବ କ୍ଲାସ୍ରେ। ଏକ୍ସଟ୍ରାକ୍ସନ୍ ଅଫ୍ ମିନେରାଲ୍ସ ମଧ୍ୟ ପଢ଼ିଛେ। ଆଜି କ'ଣ ପଢ଼ିବା? ଟାଇପ୍ ଅଫ୍ ମିନେରାଲ୍ସ ମଧ୍ୟ ପଢ଼ି ସାରିଛେ। ଆଜି ଆମେ ଲାଷ୍ଟ ତିନିଟା ପଏଣ୍ଟ କଭର କରିବା। ଦେଖିବା ମିନେରାଲ ବେଲ୍ଟସ୍ ଅଫ୍ ଇଣ୍ଡିଆ। ଇଣ୍ଡିଆର ମିନେରାଲ ବେଲ୍ଟ ସବୁ କେଉଁ କେଉଁ ଜାଗାରେ ଅଛି ଜାଣିବା ଏବଂ ତାପରେ ଦେଖିବା ମେଜର ଆଇରନ୍ ଓର୍ ବେଲ୍ଟସ୍। ଅଧିକାଂଶ ଜାଗାରେ ଆମର ଏଠି ଲୌହ ମିଳେ, ଓକେ। ତେଣୁ ଆଇରନ୍ ଓର୍ ବେଲ୍ଟ ସବୁ ଇଣ୍ଡିଆର କେଉଁ କେଉଁ ଜାଗାରେ ଅବସ୍ଥିତ, ତାର ଲୋକେସନ୍ ଦେଖିବା। ତାପରେ major concentration of different ores, ଅର୍ଥାତ୍ କେବଳ ଆଇରନ୍ ବିଷୟରେ ନୁହେଁ, ତାକୁ ଛାଡ଼ିଦେଲେ ଆଉ ଯାହା ସବୁ ଆମର ମିନେରାଲ୍ସ ରହିଲା, କପର ହଉ ବା ଲାଇମଷ୍ଟୋନ୍ ହଉ, ଓକେ, ବା ଗୋଲ୍ଡ ସିଲଭର ହଉ, ଯାହା ସବୁ ରହିଲା, ସେମାନେ ସବୁ ଇଣ୍ଡିଆର କେଉଁ କେଉଁ ଜାଗାରେ ମିଳନ୍ତି ସେ ବିଷୟରେ ଦେଖିବା, ଯେଉଁଠୁ ସାଧାରଣତଃ ଆମର ଏକ୍ଜାମରେ କ୍ୱେଶ୍ଚନ୍ ପଡ଼ିଥାଏ। ଓକେ, ତାହେଲେ ଆରମ୍ଭ କରିବା। ପ୍ରଥମେ ଦେଖିବା ମିନେରାଲ ବେଲ୍ଟସ୍ ଅଫ୍ ଇଣ୍ଡିଆ। ଦେଖନ୍ତୁ, ମିନେରାଲ ବେଲ୍ଟସ୍ ଅଫ୍ ଇଣ୍ଡିଆ। ଏଥିରେ ମନେ ରଖିବେ ଯେ ଇଣ୍ଡିଆରେ ଟୋଟାଲ 7ଟା ଆମର ମିନେରାଲ ବେଲ୍ଟସ୍ ଅଛି। ଆମ ଭାରତରେ କେତୋଟି ମିନେରାଲ ବେଲ୍ଟସ୍ ଅଛି? ବେଲ୍ଟ ଅର୍ଥ କ'ଣ? ଯିଏ ଆମକୁ ବାନ୍ଧିକି ରଖେ। ତ ସେଇଭଳି କନସେନ୍ଟ୍ରେସନ୍, କେଉଁ କେଉଁ ସବୁ ଜାଗାରେ ମିନେରାଲ୍ସ କେନ୍ଦ୍ରୀଭୂତ ହେଇକି ଅଛି, ଓକେ। ତ ସେଇଭଳି ଦୃଷ୍ଟିରୁ ଦେଖିଲେ ସାତୋଟି ଆମର ମିନେରାଲ ବେଲ୍ଟସ୍ ଅଛି। ଗୋଟିଏ ହେଉଛି ଛୋଟନାଗପୁର ବେଲ୍ଟ। ସେକେଣ୍ଡରେ ଦେଖିବା ସେଣ୍ଟ୍ରାଲ ବେଲ୍ଟ, ଯେଉଁଟାକି ଇଣ୍ଡିଆର ମଝାମଝି ଆମର ମଧ୍ୟପ୍ରଦେଶ ଏରିଆ, ଛତିଶଗଡ଼ ଏରିଆ ଆସିବ। ତାପରେ ସାଉଦର୍ନ ବେଲ୍ଟ, ଯେଉଁଟାକି ସାଉଥ ପାର୍ଟରେ ଅଛି। ୱେଷ୍ଟର୍ଣ୍ଣ ବେଲ୍ଟ ଦେଖିବା, south west belt, Himalayan belt ଏବଂ ଇଣ୍ଡିଆନ୍ ଓସେନ୍ ବେଲ୍ଟ। ତାହେଲେ ଏଇସବୁ ବେଲ୍ଟ ଗୁଡ଼ିକ ଭାରତର ଅବସ୍ଥିତି ଅନୁସାରେ, ଇଣ୍ଡିଆ ମ୍ୟାପ୍ର କେଉଁ କେଉଁ ଜାଗାରେ ଏଇ ମିନେରାଲ୍ସ ଗୁଡ଼ିକ ମିଳେ, ସେଇ ଅନୁସାରେ ମିନେରାଲ ବେଲ୍ଟସ୍ ଗୁଡ଼ିକୁ କ୍ଲାସିଫାଏ କରାହେଇଛି। ଅର୍ଥାତ୍ ଯେଉଁ ସାଉଦର୍ନ ବେଲ୍ଟସ୍, ଅର୍ଥାତ୍ ଇଣ୍ଡିଆର ସାଉଥ ପାର୍ଟରେ ଯେଉଁ ସବୁ ମିନେରାଲ୍ସ ମିଳେ, ସେଇ ବିଷୟରେ ପଢ଼ିବା। ସେଣ୍ଟ୍ରାଲ ପାର୍ଟ ମାନେ କ'ଣ? ସେଣ୍ଟ୍ରାଲ ବେଲ୍ଟ କ'ଣ ନା ଇଣ୍ଡିଆର ମଧ୍ୟ ଭାଗରେ ଯେଉଁ ସବୁ ବେଲ୍ଟ ମିଳେ, ଏଇଭଳି ଭାବରେ। ଓକେ, ଆମେ ମ୍ୟାପ୍ ଦେଖିଲେ ଆପଣ ବୁଝିପାରିବେ। ଯିବା ଆଗକୁ। ଦେଖନ୍ତୁ, ଏଇ ମ୍ୟାପ୍ ଯଦି ଆପଣ ଦେଖିପାରୁଥିବେ, ତାହେଲେ ଏଠି ଧ୍ୟାନ ଦିଅନ୍ତୁ। ମ୍ୟାପ୍ରେ ଦେଖିବେ, ଦେଖନ୍ତୁ, ଏଇଥିରେ ଆମର ମିନେରାଲ ବେଲ୍ଟ ସବୁ ଅଛି। ସାତଟା ମିନେରାଲ ବେଲ୍ଟସ୍ ଅଛି। ଏଇଠି ପ୍ରଥମ ବେଲ୍ଟ ଆମେ ଯେଉଁଟା ଏବେ ପଢ଼ିଲେ, ନମ୍ବର 1 ବେଲ୍ଟ ଆମର ଥିଲା କ'ଣ? ଏଇଟା ହେଉଛି ଆମର ଛୋଟନାଗପୁର ବେଲ୍ଟ। ଏଇଟା କ'ଣ ନା ଛୋଟନାଗପୁର ବେଲ୍ଟ। ଓକେ, ନେକ୍ସଟ ଆମେ ସେକେଣ୍ଡରେ କ'ଣ ପଢ଼ିଲେ? ସେଣ୍ଟ୍ରାଲ ବେଲ୍ଟ, ଯେଉଁଟାକି ଦେଖନ୍ତୁ ଇଣ୍ଡିଆର ଠିକ୍ ମଝାମଝି ପାର୍ଟରେ ଅଛି। ଏଇ ଦୁଇଟା ଇଏ ହେଉଛନ୍ତି ଆମର କ'ଣ ନା ସେଣ୍ଟ୍ରାଲ ବେଲ୍ଟ। ୟାର ପିକ୍ଚର ଆପଣ ବନେଇ ନେବେ କପିରେ, ସେଣ୍ଟ୍ରାଲ ବେଲ୍ଟ। ଓକେ, ତାପରେ ନେକ୍ସଟ ଏ ସାଉଥ ପାର୍ଟରେ ଅଛି, ତେଣୁ ଏଇ ବେଲ୍ଟକୁ ଆମେ କ'ଣ କହିବା? ଥାର୍ଡ଼ରେ ଆମର ଥିଲା ନମ୍ବର 3, ଇଏ ହେଉଛି ଆମର ସାଉଦର୍ନ ବେଲ୍ଟ। ଇଏ ହେଉଛି ସାଉଦର୍ନ ବେଲ୍ଟ। ତାପରେ ଇଏ ସାଉଥ ୱେଷ୍ଟ, ଇଣ୍ଡିଆର କେଉଁ ଜାଗାରେ ଏଇଟା ଅଛି? ଇଣ୍ଡିଆର ସାଉଥ ୱେଷ୍ଟ ଡିରେକ୍ସନରେ ଅଛି। ତେଣୁ ଏଇ ବେଲ୍ଟକୁ ଆମେ କ'ଣ କହିବା ନା ସାଉଥ ୱେଷ୍ଟ ବେଲ୍ଟ ବୋଲି କହିବା। ଇଏ ହେଉଛି ସାଉଥ ୱେଷ୍ଟ ବେଲ୍ଟ। ଓକେ, ତାପରେ ଆଉ ଗୋଟେ ରହିଲା, ଇଏ ଇଣ୍ଡିଆର କେଉଁ ଜାଗାରେ ସିଚୁଏଟେଡ୍? ଇଣ୍ଡିଆର ୱେଷ୍ଟର୍ଣ୍ଣ ପାର୍ଟରେ ସିଚୁଏଟେଡ୍। ତାହେଲେ ଏଇ ବେଲ୍ଟକୁ ଆମେ କ'ଣ କହିବା ନା ୱେଷ୍ଟର୍ଣ୍ଣ ବେଲ୍ଟ। ୟାକୁ ଆମେ କହିବା ୱେଷ୍ଟର୍ଣ୍ଣ ବେଲ୍ଟ। ଓକେ, ଆଉ ଗୋଟିଏ ଏଇଠି ଆମର ରହିଗଲା। ୟାକୁ ଇଷ୍ଟର୍ଣ୍ଣ କହିବାନି, ୟାକୁ କ'ଣ କହିବା? ଇଷ୍ଟର୍ଣ୍ଣ କହିଲେ ମଧ୍ୟ ହେବ, କିନ୍ତୁ ବେଶୀ ଆପ୍ରୋପ୍ରିଏଟ୍ ହେବ ଆମର ହିମାଲୟନ ବେଲ୍ଟ। ୟାକୁ ଆମେ କହିବା ହିମାଲୟନ ବେଲ୍ଟ। ଆପଣ ଏବେ କହିବେ, ଇଏ କେଉଁଠି ହିମାଳୟ ଅଛି?
ନା, ଆମେ ଯେତେବେଳେ ଫିଜିକାଲ ଫିଚର୍ସରେ ପଢ଼ିଥିଲେ, ହିମାଳୟ କେଉଁ ଜାଗାରେ ଅଛି? ଏଇଠି ଆମର ଏମିତି ହିମାଳୟ ଆସିଛି। ତାର ଯେତିକି ସବୁ ଆମେ ଅପର, ମିଡ଼ିଲ୍ ଏମିତି ଲେୟର ସବୁ ଦେଖିଥିଲେ। ତ ଏଇ ନର୍ଥ ଇଷ୍ଟର୍ଣ୍ଣ ପାର୍ଟରେ ବି ହିମାଳୟର ଅଂଶ ଅଛି। ଓକେ, ତାହେଲେ ଆମେ ସେଇଟାକୁ ଆମେ ନାମକରଣ କ'ଣ କରିଛେ ନା ହିମାଲୟନ ବେଲ୍ଟ। ଆଉ ଗୋଟେ ରହିଗଲା, ଛଅଟା ହେଲା। ଆଉ ଗୋଟେ ଏତେ ଇମ୍ପୋର୍ଟାଣ୍ଟ ନୁହେଁ, ଯେଉଁଟାକି ଆମର ଏଇ ଇଣ୍ଡିଆନ୍ ଓସେନରେ ଆସୁଛି, ସେଇଟା ହେବ ଇଣ୍ଡିଆନ୍ ଓସେନ୍ ବେଲ୍ଟ। ଓକେ, ଏଇଟା ହେଇଯିବ ଆମର ଇଣ୍ଡିଆନ୍ ଓସେନ୍ ବେଲ୍ଟ। ଠିକ୍ ଅଛି। ୟା ଭିତରୁ ଆମର ପ୍ରମୁଖ କେଉଁଗୁଡ଼ା ବେଶୀ ଇମ୍ପୋର୍ଟାଣ୍ଟ, ୟାକୁ ଆମେ ପଢ଼ିବା କିଛି ଆବଶ୍ୟକ ନାହିଁ। ହିମାଲୟନ ବେଲ୍ଟରେ ବିଶେଷ କିଛି ମିଳେ ନାହିଁ। ଏଠି କେବଳ ନ୍ୟାଚୁରାଲ ଗ୍ୟାସେସ୍ ମିଳିଥାଏ ଏବଂ ଆସାମ ଜାଗାରେ ପେଟ୍ରୋଲ ମିଳିଥାଏ, ସେତିକି ମନେ ରଖିବେ। ଏବଂ ଇଣ୍ଡିଆନ୍ ଓସେନ୍ ବେଲ୍ଟ ମଧ୍ୟ ପଢ଼ିବା ଆବଶ୍ୟକ ନାହିଁ। ଇମ୍ପୋର୍ଟାଣ୍ଟ କ'ଣ ରହିଲା? ଏଇ ପାଞ୍ଚଟି ବେଲ୍ଟ। ଓକେ, ଏଇ ପାଞ୍ଚଟି ବେଲ୍ଟ ଭିତରୁ ଧ୍ୟାନ ଦିଅନ୍ତୁ, ଇଏ କେଉଁ କେଉଁ ଜାଗାରେ ଆମର ଆସୁଛି। ପ୍ରଥମେ ଦେଖିବା ଏଇ ଛୋଟନାଗପୁର ବେଲ୍ଟ। ଛୋଟନାଗପୁର ବେଲ୍ଟ ଜାଗାରେ କେଉଁ କେଉଁ ଷ୍ଟେଟ୍ ଆସୁଛି, ତାକୁ ଆମେ ଆଉ ଥରେ କରିବା। ଦେଖନ୍ତୁ, ଏଇଟା ଆମେ କ'ଣ ପଢ଼ିଲେ? ଇଏ ହେଉଛି ଆମର ଛୋଟନାଗପୁର ବେଲ୍ଟ। ତାହେଲେ ଏଇଠି କେଉଁ କେଉଁ ଷ୍ଟେଟ୍ ଆସୁଛି ମନେ ରଖିବେ। ଛୋଟନାଗପୁର, ଏଇଠି ତ ଆମର ପ୍ରମୁଖ ଓଡ଼ିଶା ଆସୁଛି, ପ୍ରଥମ ଜିନିଷ ଓଡ଼ିଶା। ଆଉ କ'ଣ ଅଛି? ଛତିଶଗଡ଼, ଛତିଶଗଡ଼ କଭର କରୁଛି। ଆଉ କ'ଣ? ଝାଡ଼ଖଣ୍ଡ, ଝାଡ଼ଖଣ୍ଡ ଏବଂ ଆଉ ଗୋଟିଏ ହେଉଛି ଆମର ୱେଷ୍ଟ ବେଙ୍ଗଲ ଏବଂ ବିହାର। ଓକେ, ତ ଏଇ ସବୁ ଷ୍ଟେଟ୍କୁ କଭର କରୁଛି। ଏଇ ସବୁ ଷ୍ଟେଟ୍ ଭିତରେ ଯେତିକି ସବୁ ମିନେରାଲ୍ସ ଆସୁଛି, ତାକୁ ଆମେ ଛୋଟନାଗପୁର ବେଲ୍ଟ ମଧ୍ୟରେ ତାକୁ ଇନକ୍ଲୁଡ଼ କରିବା। ଓକେ, ମନେ ରଖିବେ, ଛୋଟନାଗପୁର ବେଲ୍ଟ ସବୁଠୁ ପ୍ରମୁଖ ବେଲ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ ସାତୋଟି ବେଲ୍ଟ ମଧ୍ୟରୁ। ଏବଂ ସେ କେଉଁ କେଉଁ ଷ୍ଟେଟ୍ ଭିତରେ ଦେଇକି ଆସୁଛି? ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ବିହାର। ଓକେ, ତାପରେ ଯିବା ସେଣ୍ଟ୍ରାଲ ବେଲ୍ଟ। ତାହେଲେ ସେଣ୍ଟ୍ରାଲ ବେଲ୍ଟ ହେଉଛି ଏଇ ଦୁଇଟା ପାର୍ଟ ଏବଂ ଏଠି କେଉଁ କେଉଁ ଷ୍ଟେଟ୍ ଅଛି? ଇଏ ବି ଛତିଶଗଡ଼ର କିଛି ପାର୍ଟ ଅଛି, ଛତିଶଗଡ଼ର କିଛି ପାର୍ଟ, ମହାରାଷ୍ଟ୍ରର ଆସୁଛି, ମହାରାଷ୍ଟ୍ର ଷ୍ଟେଟ୍ରେ ମଧ୍ୟ ଇନକ୍ଲୁଡ଼ ଅଛି ମହାରାଷ୍ଟ୍ର ଏବଂ ଆମର ତେଲେଙ୍ଗାନା। ତାପରେ ତେଲେଙ୍ଗାନା। ଓକେ, ଠିକ୍ ଅଛି। ଇଏ ଗଲା ଆମର ସେଣ୍ଟ୍ରାଲ ବେଲ୍ଟ। ତାପରେ ସାଉଦର୍ନ ବେଲ୍ଟ। ସାଉଦର୍ନ ବେଲ୍ଟରେ କେଉଁ କେଉଁ ଷ୍ଟେଟ୍ ଆସୁଛି ନା ସାଉଦର୍ନ ବେଲ୍ଟରେ ଆସିବ ଆମର ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଆଉ କ'ଣ? କର୍ଣ୍ଣାଟକ। ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ। ଡାଇଗ୍ରାମ ବନେଇକି ୟାକୁ ଲେଖି ନିଅନ୍ତୁ, ଏଇ ବେଲ୍ଟ ସବୁ କେଉଁ କେଉଁ ଷ୍ଟେଟ୍ ଭିତରେ ଆସୁଛି। ତାପରେ ୱେଷ୍ଟର୍ଣ୍ଣ ବେଲ୍ଟ ଦେଖିବା। ୱେଷ୍ଟର୍ଣ୍ଣ ବେଲ୍ଟରେ କେଉଁ କେଉଁ ଷ୍ଟେଟ୍ କଭର କରୁଛି ନା ମହାରାଷ୍ଟ୍ର ଆସୁଛି, ଏଇଠି ଆମର ମହାରାଷ୍ଟ୍ର। ତାପରେ ଆଉ କ'ଣ? ଗୋଆ, ମହାରାଷ୍ଟ୍ର, ଗୋଆ, ଆଉ କ'ଣ? କର୍ଣ୍ଣାଟକ, କର୍ଣ୍ଣାଟକ, ଆଉ କ'ଣ ନା କେରଳ, ଆଉ ଗୋଟେ ହେଉଛି କେରଳ। ଓକେ, ତାପରେ ୱେଷ୍ଟର୍ଣ୍ଣ ବେଲ୍ଟ ଭିତରେ ଆସୁଛି। ୱେଷ୍ଟର୍ଣ୍ଣ ବେଲ୍ଟରେ ଇଏ ରହିଲା ଆମର କ'ଣ? ରାଜସ୍ଥାନ। ୱେଷ୍ଟର୍ଣ୍ଣ ବେଲ୍ଟ ଭିତରେ ରାଜସ୍ଥାନ, ଗୁଜରାଟ ଏବଂ ମହାରାଷ୍ଟ୍ର। ରାଜସ୍ଥାନ, ଗୁଜରାଟ, ମହାରାଷ୍ଟ୍ର। ଓକେ, କେଉଁ କେଉଁ ଷ୍ଟେଟ୍ ମନେ ରଖନ୍ତୁ। ଆଉ ଏଠି ତ ଆମର ଦେଖାହେଉଛି ସବୁ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍ ଗୁଡ଼ିକ। ମେନଲି ଏଠି ଆସାମ ଆସିବ, ଆସାମ, ନାଗାଲାଣ୍ଡ, ଅରୁଣାଚଳ ପ୍ରଦେଶ, ଅରୁଣାଚଳ ପ୍ରଦେଶ ଏଇସବୁ। ଓକେ, ମନେ ରଖିବେ, ଇଣ୍ଡିଆରେ ଆମର ପ୍ରମୁଖ କେତୋଟି ବେଲ୍ଟ ଅଛି? କ୍ୱେଶ୍ଚନରେ ପଡ଼ିଲେ ସାତୋଟି ବେଲ୍ଟ ଅଛି। କି ବେଲ୍ଟ? ମିନେରାଲ ବେଲ୍ଟ। ଏବଂ ସେମାନେ କ'ଣ କ'ଣ ନା ସେଣ୍ଟ୍ରାଲ ବେଲ୍ଟ, ଆଉ ଗୋଟିଏ ହେଉଛି ଆମର ଛୋଟନାଗପୁର ବେଲ୍ଟ, ଆମର southern belt, south west belt, okay, ଆଉ ଗୋଟେ ହେଉଛି ହିମାଲୟନ ବେଲ୍ଟ ଏବଂ ଏଇଟା କ'ଣ? ୱେଷ୍ଟର୍ଣ୍ଣ ବେଲ୍ଟ ଏବଂ ଆଉ ଗୋଟିଏ ଲାଷ୍ଟ ଇଣ୍ଡିଆନ୍ ଓସେନ୍ ବେଲ୍ଟ। ସାତୋଟି ବେଲ୍ଟ ଗଲା। ତା ଭିତରୁ ଯଦି କ୍ୱେଶ୍ଚନରେ ପଡ଼େ ପ୍ରମୁଖ ବେଲ୍ଟ କିଏ, ସବୁଠୁ ଇମ୍ପୋର୍ଟାଣ୍ଟ ବେଲ୍ଟ, ଅର୍ଥାତ୍ ମ୍ୟାକ୍ସିମମ୍ ମିନେରାଲ ସେଇ ଜାଗାରେ ମିଳେ, ତାହେଲେ ସେଇଟା ହେଉଛି ଆମର ଛୋଟନାଗପୁର ବେଲ୍ଟ। ଓକେ, ତାପରେ ପୁଣି ଯଦି ଛୋଟନାଗପୁର ବେଲ୍ଟ କେଉଁ କେଉଁ ଷ୍ଟେଟ୍କୁ କଭର କରୁଛି ନା ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ବିହାର। କେଉଁ କେଉଁ ଷ୍ଟେଟ୍କୁ ସବୁ କଭର କରୁଛି ଆଗ ଦେଖିନେବେ। ଓକେ, ତାପରେ ଦେଖିବା ଏଇ ସବୁ ବେଲ୍ଟ ଗୁଡ଼ିକରେ କେଉଁ କେଉଁ ମିନେରାଲ ସବୁ ମିଳେ। ଓକେ, ଦେଖନ୍ତୁ, ପ୍ରଥମେ ଆମର ରହିଲା କ'ଣ ନା ଛୋଟନାଗପୁର ବେଲ୍ଟ। ଛୋଟନାଗପୁର ବେଲ୍ଟ କେଉଁ କେଉଁ ଷ୍ଟେଟ୍କୁ କଭର କରୁଛି? ଏଠି ପୁଣି ମୁଁ ମେନସନ୍ କରିଦେଇଛି, ଓଡ଼ିଶା, ଛତିଶଗଡ଼, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏବଂ ବିହାର। ଏବଂ ଏଇ ଛୋଟନାଗପୁର ବେଲ୍ଟରେ କେଉଁ କେଉଁ ସବୁ ମିନେରାଲ୍ସ ମିଳେ ନା ଆଇରନ୍ ମିଳେ, କୋଇଲା ମିଳେ, କ୍ରୋମାଇଟ୍ ମିଳେ, ମାଇକା ଏବଂ ଲାଇମଷ୍ଟୋନ୍। ପୁରା ୟାକୁ ପ୍ରାକ୍ଟିସ୍ କରିବେ ଏଇ ଟେବୁଲକୁ ବାରମ୍ବାର ଲେଖିକି ଆପଣ। ଓକେ, ସେକେଣ୍ଡରେ ଆମେ ଦେଖିବା ସେଣ୍ଟ୍ରାଲ ବେଲ୍ଟ। ସେଣ୍ଟ୍ରାଲ ବେଲ୍ଟରେ କେଉଁ କେଉଁ ଷ୍ଟେଟ୍ ଆସୁଛି? ମୁଁ କହିଥିଲି ମଧ୍ୟପ୍ରଦେଶ, ଛତିଶଗଡ଼, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର। ଏଇଠି କେଉଁ ସବୁ ମିନେରାଲ୍ସ ମିଳେ ନା ମାଇକା, ଲାଇମଷ୍ଟୋନ୍, ମାର୍ବଲ, ମାଙ୍ଗାନିଜ୍ ଏବଂ ବକ୍ସାଇଟ୍। ଦେଖନ୍ତୁ, ମିନେରାଲ୍ସର ପ୍ରଥମ କ୍ଲାସ୍ରେ ଆମକୁ ବିଶେଷ କିଛି ବୁଝିବାର ଥିଲା, ଯେଉଁଥିକି ତାର ଡେଫିନେସନ୍ ଦେଖିଲେ, ତାର ଟାଇପ୍ସ ଏ ବିଷୟରେ ମୁଁ ବୁଝେଇଲି। କିନ୍ତୁ ଏଥିରେ ମିନେରାଲ୍ସ ଗୁଡ଼ିକ କେବଳ ମନେ ରଖିବାର ଅଛି ଯେ କେଉଁ ବେଲ୍ଟରେ କେଉଁ ମିନେରାଲ୍ସ ମିଳେ। ଏଥିରେ ବିଶେଷ କିଛି ବୁଝିବାର ନାହିଁ। ତେଣୁ ଏହାର PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଏବଂ ତାର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। ତାକୁ ପ୍ରାକ୍ଟିସ୍ କରିକି ଆପଣ ମନେ ରଖିବେ। ଓକେ, ତାପରେ ସାଉଦର୍ନ ବେଲ୍ଟରେ କେଉଁ କେଉଁ ଷ୍ଟେଟ୍ ଆସୁଛି? କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡ଼ୁ। ଏଇଠି କ'ଣ କ'ଣ ମିନେରାଲ୍ସ ମିଳେ? ଆଇରନ୍ ମିଳେ, ମାଙ୍ଗାନିଜ୍ ମିଳେ, ବକ୍ସାଇଟ୍, ଲାଇମଷ୍ଟୋନ୍ ଏବଂ ମାଇକା ମିଳେ। ସେଇଭଳି ଭାବରେ ସାଉଥ ୱେଷ୍ଟ ବେଲ୍ଟରେ ମହାରାଷ୍ଟ୍ର, ଗୋଆ, କର୍ଣ୍ଣାଟକ ଏବଂ କେରଳ ଆସୁଛି। ସେଥିରେ ଗୋଲ୍ଡ, ବକ୍ସାଇଟ୍, ଲାଇମଷ୍ଟୋନ୍ ଏବଂ ମାଇକା ମିଳେ। ସେଇଭଳି ଭାବରେ ୱେଷ୍ଟର୍ଣ୍ଣ ବେଲ୍ଟରେ କେଉଁ ଷ୍ଟେଟ୍ ଆସୁଛି? ରାଜସ୍ଥାନ, ଗୁଜରାଟ ଏବଂ ମହାରାଷ୍ଟ୍ର। ଏବଂ ନ୍ୟାଚୁରାଲ ଗ୍ୟାସ୍ ଏଠି ମିଳେ, ଲିଡ୍ ମିଳେ, କାର୍ବନ, ମାଙ୍ଗାନିଜ୍ ଏବଂ ମାଇକା ମିଳେ। ଠିକ୍ ଅଛି। ସେଇଭଳି ଭାବରେ ହିମାଲୟନ ବେଲ୍ଟ ଆସାମ ଏବଂ ଅଧିକାଂଶ ନର୍ଥ ଇଷ୍ଟର୍ଣ୍ଣ ଷ୍ଟେଟ୍କୁ କଭର କରୁଛି ହିମାଲୟନ ବେଲ୍ଟ ଏବଂ ଏଠି ନ୍ୟାଚୁରାଲ ଗ୍ୟାସ୍ ଏବଂ ପେଟ୍ରୋଲିୟମ ମିଳେ। ଓକେ, ଏଥିରେ କିଛି ବୁଝିବାର ନାହିଁ। ସବୁ ବେଲ୍ଟ ଏବଂ କେଉଁ ବେଲ୍ଟରେ କେଉଁ ମିନେରାଲ୍ସ ମିଳେ ତାକୁ ମନେ ରଖିବେ। ଠିକ୍ ଅଛି, ଯିବା ନେକ୍ସଟ ସ୍ଲାଇଡକୁ। ଦେଖନ୍ତୁ, ତାପର ଆମର ହେଡ଼ିଂ କ'ଣ ନା ୟା ପରେ ହେଡ଼ିଂ ହେଉଛି mineral belts, major iron ore belts of India। ଇଣ୍ଡିଆର ପ୍ରମୁଖ ଆଇରନ୍ ଓର୍ ବେଲ୍ଟସ୍ ଗୁଡ଼ିକ କ'ଣ କ'ଣ? ଓକେ, ତା ପୂର୍ବରୁ ଜାଣିନେବା ଆଇରନ୍ ଓର୍ସ ଆମର କେତେ ପ୍ରକାର। ଦୁଇଟି ମୁଖ୍ୟ ଦେଇଛି ଆପଣଙ୍କର NCERT ବହିରେ ଯେ ଗୋଟିଏ ଟାଇପ୍ର ଆଇରନ୍କୁ ଆମେ ହେମାଟାଇଟ୍ କହୁ, ଆଉ ଗୋଟିଏ ହେଉଛି ମ୍ୟାଗ୍ନେଟାଇଟ୍। ଓକେ, ତ ଏଇ ଦୁଇ ପ୍ରକାର କ୍ଲାସିଫାଇ କାହିଁକି କରାହେଇଛି ନା ତାର କ୍ୱାଲିଟିକୁ ନେଇକି ତାକୁ କ୍ଲାସିଫାଇ କରାହେଇଛି। କ୍ୱାଲିଟି କ'ଣ? ଅର୍ଥାତ୍ ଏଇ ଦୁଇ ଜଣଙ୍କ ଭିତରୁ କେଉଁ ଆଇରନ୍ ଓର୍ଟି ଭଲ, ବେଶୀ କ୍ୱାଲିଟି କେଉଁଟା, ମ୍ୟାଗ୍ନେଟାଇଟ୍ ନା ହେମାଟାଇଟ୍? ତା ଭିତରୁ ଅଧିକ ଭଲ ହେଉଛି ମ୍ୟାଗ୍ନେଟାଇଟ୍। କାହିଁକି ନା ଏଠି 70ରୁ 72% ପର୍ଯ୍ୟନ୍ତ ଆଇରନ୍ ମିଶିକି ଥାଏ। ଓକେ, ମ୍ୟାଗ୍ନେଟାଇଟ୍ରେ 70ରୁ 72% ପର୍ଯ୍ୟନ୍ତ ଆଇରନ୍ ଥାଏ। ଆମେ ଏଇଟା ପଢ଼ୁଛେ ଆଇରନ୍ ଓର୍। ଓର୍ କ'ଣ ମୁଁ ପୂର୍ବ କ୍ଲାସ୍ରେ କହିସାରିଛି। କେବଳ ଆଇରନ୍ ନୁହେଁ, ଆଇରନ୍ ସହିତ ଆଉ କିଛି ମିନେରାଲ୍ସ ମଧ୍ୟ ମିଶିକି ଥାନ୍ତି। ଓକେ, ତାହେଲେ ସେଇ ଆଇରନ୍ ଓର୍ସରେ ଆଇରନ୍ର ପରିମାଣ କେତେ ଥାଏ ନା 70ରୁ 72% ଥାଏ। କିନ୍ତୁ ହେମାଟାଇଟ୍ ଟାଇପ୍ ଅଫ୍ ଆଇରନ୍ରେ କେତେ ପରସେଣ୍ଟ ଥାଏ ନା ଏଥିରେ 50ରୁ 60% ପର୍ଯ୍ୟନ୍ତ ଥାଏ ଆଇରନ୍। ମନେ ରଖିବେ, ଲେଖିନେବେ ଯେ 50ରୁ 60% ପର୍ଯ୍ୟନ୍ତ ହେମାଟାଇଟ୍ରେ ଥାଏ ଆମର ଆଇରନ୍ ଓର୍। ତାହେଲେ ସବୁଠୁ ଭଲ କେଉଁଟା ହେଲା? ମ୍ୟାଗ୍ନେଟାଇଟ୍। କାହିଁକି ନା ଆଇରନ୍ର ପରିମାଣ ମ୍ୟାଗ୍ନେଟାଇଟ୍ରେ ଅଧିକ। ଓକେ, ତାପରେ ଦେଖିବା କେଉଁ କେଉଁ ଜାଗାରେ ମିଳେ। ଆମର ଓଡ଼ିଶାରେ ତାହେଲେ ହେମାଟାଇଟ୍ ମିଳେ। ଇଏ କୋଶ୍ଚିନ୍ରେ ପଡ଼େ ଯେ ଆମର ଓଡ଼ିଶାରେ ବା ଝାଡ଼ଖଣ୍ଡରେ କେଉଁ ଟାଇପ୍ର ଆଇରନ୍ ଓର୍ ମିଳେ। ଓକେ, ମନେ ରଖିବେ, ଝାଡ଼ଖଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ରେ ହେମାଟାଇଟ୍ ମିଳେ। ଓକେ, ଏବଂ କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ରାଜସ୍ଥାନ ଏଇସବୁ ଏରିଆରେ magnetite type of iron ore ମିଳେ। ଓକେ, ସେମାନଙ୍କ ମଧ୍ୟରୁ ଯଦି ଦେଖିବା, ଓଡ଼ିଶା ହେଉଛି ଟପ୍ ଷ୍ଟେଟ୍। ଏଇ ସିମ୍ବଲଟା ଦେଇଛି, ଦେଖାଯାଉଛି କି ନାହିଁ ଆପଣଙ୍କୁ ପ୍ରଥମେ? ତାହେଲେ ଆମର ଓଡ଼ିଶା କ'ଣ ହେଉଛି? ଟପ୍ ଷ୍ଟେଟ୍। ଅର୍ଥାତ୍ ଏଇ ସିମ୍ବଲ ଦେଲେ ଗ୍ରେଟର ଦ୍ୟାନ୍, ସବୁଠୁ ଅଧିକ ହେମାଟାଇଟ୍ ଆଇରନ୍ ଓର୍ ଓଡ଼ିଶାରେ ମିଳେ। ଆମର ଇଣ୍ଡିଆର ସବୁ ଷ୍ଟେଟ୍ ଭିତରୁ ମୁଁ କହୁଛି। ଓକେ, ଯେହେତୁ ଓଡ଼ିଶା ଆସୁଛି, ମନେ ରଖିବେ, ଓଡ଼ିଶାରେ ହେମାଟାଇଟ୍ ଆଇରନ୍ ଓର୍ ଇଣ୍ଡିଆର ସବୁ ଷ୍ଟେଟ୍ ଅପେକ୍ଷା ଅଧିକ ପରିମାଣରେ ମିଳେ। ତାପରେ ସେକେଣ୍ଡ ହାଇଏଷ୍ଟରେ କେଉଁଠି ମିଳେ ନା ଝାଡ଼ଖଣ୍ଡ। ସେକେଣ୍ଡ ହାଇଏଷ୍ଟ ଯିବା, ଝାଡ଼ଖଣ୍ଡରେ ମିଳେ hematite type of iron ore। ତାପରେ କେଉଁଠି ମିଳେ? ଛତିଶଗଡ଼।
ଓକେ, ତାପରେ ଛତିଶଗଡ଼। ତାହେଲେ ଏଇ ତିନୋଟି ସାରା ଷ୍ଟେଟ୍, ଓଡ଼ିଶା, ଝାଡ଼ଖଣ୍ଡ ଏବଂ ଛତିଶଗଡ଼, ଏମାନେ କେଉଁ ମିନେରାଲ ବେଲ୍ଟରେ ଆସୁଛନ୍ତି ନା ଏମାନେ ଆମେ ଯେଉଁ ପଢ଼ିଲେ ଏବେ ସାତଟା ମିନେରାଲ ବେଲ୍ଟସ୍, ତା ଭିତରୁ ଛୋଟନାଗପୁର ମିନେରାଲ ବେଲ୍ଟସ୍ ଅଣ୍ଡରରେ ଆସୁଛନ୍ତି। ଓକେ, ତାହେଲେ ଯଦି କ୍ୱେଶ୍ଚନରେ ଇନଡାଇରେକ୍ଟଲି ପଚାରିଲା ଯେ ଛୋଟନାଗପୁର ବେଲ୍ଟରେ କେଉଁ ଟାଇପ୍ର ଆଇରନ୍ ଓର୍ ମିଳେ, ତାହେଲେ ଆନ୍ସର କ'ଣ ହେବ? ହେମାଟାଇଟ୍ ମିଳେ। ଓକେ, ତାପରେ ଦେଖିବା ମ୍ୟାଗ୍ନେଟାଇଟ୍। ସେମିତି ପ୍ରଥମେ ସବୁଠୁ ଅଧିକା ଆମର କେଉଁଠି ଦେଖାଯାଏ? ସବୁଠୁ ଅଧିକା magnetite type of iron ore ମିଳେ କର୍ଣ୍ଣାଟକରେ ସବୁଠୁ ଅଧିକା। ତାପରେ ସେକେଣ୍ଡ ହାଏଷ୍ଟ ହେଉଛି ଆନ୍ଧ୍ରପ୍ରଦେଶ, ତାପରେ ଥାର୍ଡ଼ରେ ହେଉଛି ରାଜସ୍ଥାନ। ଓକେ, ତାପରେ ରାଜସ୍ଥାନରେ ମିଳେ magnetite type of iron ore। ଠିକ୍ ଅଛି। ତାପରେ ଏଠି ଗୋଟେ ଆମର ନୋଟ୍ ଅଛି, ଆପଣଙ୍କ ପାଇଁ ଗୋଟେ ନୋଟ୍ ଏଠି ଅଛି। କ'ଣ ନା 85% of hematite found in India, out of which 53.28% found in Odisha. ତାହେଲେ ଆମର ଇଣ୍ଡିଆରେ ଟୋଟାଲ 85% କ'ଣ ମିଳେ ନା ହେମାଟାଇଟ୍ ଆଇରନ୍ ଓର୍ ମିଳେ। ତା ଭିତରୁ କେବଳ ଓଡ଼ିଶାରେ 53.82%, ମାନେ ପାଖାପାଖି 54% ହିଁ ମିଳିଯାଉଛି ଆମର ଓଡ଼ିଶାରେ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଏ ଡାଟାକୁ ମନେ ରଖିବେ। ବୁଝିହେଲା? ନେକ୍ସଟ ସ୍ଲାଇଡକୁ ଯିବା। ଦେଖନ୍ତୁ, ଏଥିରେ କ'ଣ ଦେଖିବା ନା ଏବେ ଆଇରନ୍ ଓର୍ ବେଲ୍ଟସ୍ ଗୁଡ଼ିକୁ ମନେ ରଖିବା ପାଇଁ ଆପଣଙ୍କ ପାଇଁ ମୁଁ ଗୋଟେ ଟେବୁଲ କରିଛି। ଆଇରନ୍ ଓର୍ ବେଲ୍ଟସ୍ ମନେ ରଖିବା। ଦେଖନ୍ତୁ, ଆମେ ପ୍ରଥମେ କ'ଣ ଦେଖିଲେ? ମିନେରାଲ ବେଲ୍ଟସ୍ ଦେଖିଲେ ସାତୋଟି। ଏବେ କେବଳ ଆଇରନ୍ ଓର୍ ଦେଖୁଛେ। ଓକେ, ଆଇରନ୍ ଓର୍ ବେଲ୍ଟସ୍ ଭିତରେ ପ୍ରଥମ ହେଉଛି ଆମର ଓଡ଼ିଶା ଝାଡ଼ଖଣ୍ଡ ବେଲ୍ଟ। ତାହେଲେ ଓଡ଼ିଶା ଝାଡ଼ଖଣ୍ଡ ବେଲ୍ଟଟା କେଉଁ ମିନେରାଲ ବେଲ୍ଟ ଅଣ୍ଡରରେ ଆସିବ ନା ଛୋଟନାଗପୁର ମିନେରାଲ ବେଲ୍ଟ। ଓକେ, ଏଥିରେ ତାହେଲେ କେଉଁ ଟାଇପ୍ର ଆଇରନ୍ ମିଳେ? ଏବେ ଆମେ ପଢ଼ିଲେ ହେମାଟାଇଟ୍ ମିଳେ। ଓକେ, ତାହେଲେ କେଉଁ କେଉଁ ଜାଗାରେ ମିଳେ, ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ। ଏଇ ଟେବୁଲଟା ଆମର ଇମ୍ପୋର୍ଟାଣ୍ଟ। ଓକେ, କେଉଁ କେଉଁ ସ୍ଥାନରେ ମିଳେ ଖାଲି ମନେ ରଖିବେ ନା ଓଡ଼ିଶାରେ ମିଳେ ତ ଆମେ ଜାଣିଲେ, ଝାଡ଼ଖଣ୍ଡରେ ମିଳେ ଜାଣିଲେ, ଛତିଶଗଡ଼ରେ ମିଳେ ମଧ୍ୟ ଜାଣିଲେ, କିନ୍ତୁ ଓଡ଼ିଶାର କେଉଁ ଜାଗାରେ ମିଳେ, ଝାଡ଼ଖଣ୍ଡର କେଉଁ ଜାଗାରେ ମିଳେ? ଓକେ, ତାହେଲେ ଓଡ଼ିଶାରେ ଆମେ ଯଦି ଦେଖିବା, ବାଦାମ ପାହାଡ଼ରେ ମିଳେ ଏବଂ ବାଦାମ ପାହାଡ଼ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଭିତରେ ଆସୁଛି। ସେମିତି କେଉଁଝରରେ ମିଳେ, କେଉଁଝର ଆମର ଯୋଡ଼ା ବଡ଼ବିଲରେ ଆଇରନ୍ ଓର୍ ମିଳେ। ସେମିତି ଝାଡ଼ଖଣ୍ଡରେ ଯଦି ଦେଖିବା, ଝାଡ଼ଖଣ୍ଡର ସିଂଭୂମ, ବୁଆ, ଏଇଟା ବୁଆ ନୁହଁ, ଗୁଆ। ଓକେ, GUA, ଏଇଟା କରେକ୍ଟ କରିନେବେ, ଗୁଆ, ଏଇଟା ଗୋଆ ନୁହଁ, GUA, ଗୁଆ। ଓକେ, ଆଉ ନୂଆମୁଣ୍ଡି। ଠିକ୍ ଅଛି। ତାହେଲେ କେଉଁ କେଉଁ ସ୍ଥାନରେ ହେମାଟାଇଟ୍ ଆଇରନ୍ ଓର୍ ମିଳେ? ଓଡ଼ିଶାର କେଉଁ କେଉଁ ଜାଗାରେ ମିଳେ? ଓଡ଼ିଶାର ବାଦାମ ପାହାଡ଼ରେ ମିଳେ, ଯେଉଁଟାକି ମୟୂରଭଞ୍ଜରେ ଅଛି, କେଉଁଝର ଯୋଡ଼ା ବଡ଼ବିଲରେ ମିଳେ ଏବଂ ଝାଡ଼ଖଣ୍ଡର ସିଂଭୂମ, ବୁଆ ଏବଂ ନୂଆମୁଣ୍ଡିରେ ମିଳେ। ଓକେ, ଏଇଟା ଆମର ଗଲା ଓଡ଼ିଶା ଝାଡ଼ଖଣ୍ଡ ବେଲ୍ଟ। ତାହେଲେ ଏଠୁ ଆଇରନ୍ ଓର୍କୁ ଏକ୍ସପୋର୍ଟ କରାଯାଏ କେଉଁ ପୋର୍ଟ ମାଧ୍ୟମରେ ନା ପାରାଦୀପ ପୋର୍ଟ। ଓକେ, ପାରାଦୀପ ବନ୍ଦର ଦ୍ୱାରା ୟାକୁ ଟ୍ରାନ୍ସପୋର୍ଟ କରାଯାଏ, ଏକ୍ସପୋର୍ଟ କରାଯାଏ ଅଦର କଣ୍ଟ୍ରିକୁ। ଠିକ୍ ଅଛି, ନେକ୍ସଟ ଯିବା ଦୁର୍ଗ ବସ୍ତର ଚନ୍ଦ୍ରପୁର ବେଲ୍ଟ। ଓକେ, ଦୁର୍ଗ ବସ୍ତର ଚନ୍ଦ୍ରପୁର ବେଲ୍ଟରେ ମଧ୍ୟ hematite type of iron ore ମିଳେ ଏବଂ କେଉଁ କେଉଁ ଜାଗାରେ ମିଳେ? ଦୁର୍ଗ ବସ୍ତର ଏଇଟା ହେଉଛି ଆମର କେଉଁ ଜାଗା କହିଲେ? ଯେଉଁଟା ସେଣ୍ଟ୍ରାଲ। ଆମେ କେତେ ଗୁଡ଼ିଏ ମିନେରାଲ ବେଲ୍ଟସ୍ ପିନ୍ଧିଲେ, ମିନେରାଲ ବେଲ୍ଟସ୍ ପଢ଼ିଲେ, ତା ଭିତରୁ ଯେଉଁଟା ସେଣ୍ଟ୍ରାଲ ବେଲ୍ଟ ଥିଲା, ଆମର ଛତିଶଗଡ଼ ଆସୁଥିଲା। ସେଣ୍ଟ୍ରାଲ ବେଲ୍ଟରେ ଆମେ କ'ଣ ଦେଖିଲେ? ଛତିଶଗଡ଼ ଥିଲା ସେଣ୍ଟ୍ରାଲ ବେଲ୍ଟରେ ଥିଲା ଆମର ମହାରାଷ୍ଟ୍ର ଥିଲା ସେଣ୍ଟ୍ରାଲ ବେଲ୍ଟରେ, ଆମର ତେଲେଙ୍ଗାନା ଥିଲା। ତାହେଲେ ଆମେ ଦେଖିବା ଛତିଶଗଡ଼ର କେଉଁ କେଉଁ ଜାଗାରେ ମିଳେ? ଦୁର୍ଗରେ ମିଳେ, ବସ୍ତରରେ ମିଳେ। ସେମିତି ମହାରାଷ୍ଟ୍ରର କେଉଁଠି କେଉଁଠି ମିଳେ ନା ଚନ୍ଦ୍ରପୁର ଏବଂ ରତ୍ନଗିରିରେ ଆମର hematite type of iron ore ମିଳେ। ତାହେଲେ ଏକ୍ସପୋର୍ଟ କେମିତି କରାଯାଏ, କେଉଁ ପୋର୍ଟ ମାଧ୍ୟମରେ ନା ବିଶାଖାପାଟଣାମ ପୋର୍ଟ ଦ୍ୱାରା ୟାକୁ ଏକ୍ସପୋର୍ଟ କରାଯାଏ। ମେନଲି ଜାପାନ ଏବଂ ସାଉଥ କୋରିଆକୁ ଏକ୍ସପୋର୍ଟ କରାଯାଏ। ତାହେଲେ ପ୍ରତ୍ୟେକ ଟେବୁଲ ଏଇଠୁ ଗୋଟେ ଗୋଟେ କୋଶ୍ଚିନ୍ ହେଇପାରିବ। କୋଶ୍ଚିନ୍ରେ ପଡ଼ିପାରେ, ଜାପାନ କିମ୍ବା ସାଉଥ କୋରିଆକୁ ଆଇରନ୍ ଓର୍ ଏକ୍ସପୋର୍ଟ କେଉଁ ପୋର୍ଟରୁ କରାଯାଏ? ଆପଣ କହିବେ ବିଶାଖାପାଟଣାମ ପୋର୍ଟ। ଓକେ, ତାହେଲେ ବିଶାଖାପାଟଣାମ ପୋର୍ଟକୁ ପୁଣି କେଉଁ ପ୍ଲେସ୍ରୁ ଯୋଗେଇ ଦିଆଯାଉଛି ଆଇରନ୍ ଓର୍, କେଉଁ ଜାଗାରୁ ଯାଉଛି ନା ସେଟା ହେଉଛି ଆମର ଦୁର୍ଗ ବସ୍ତର ଚନ୍ଦ୍ରପୁର ବେଲ୍ଟରୁ ଯାଉଛି, ଯେଉଁଟାକି ଆପଣ ସେଣ୍ଟ୍ରାଲ ପାର୍ଟ ମଧ୍ୟ କହିପାରିବେ। ଓକେ, ପୁଣି ଦେଖିବା ବଲାରୀ, ଚିତ୍ରଦୁର୍ଗା, ଚିକମଙ୍ଗୁଲରୁ, ତୁମକୁରୁ। ଓକେ, ବଲାରୀ, ଚିତ୍ରଦୁର୍ଗା, ଚିକମଗୁଲୁରୁ, ତୁମକୁରୁ ମନେ ରଖିବା ଦରକାର ନାହିଁ, ନାଁ ଶୁଣିକି କନଫ୍ୟୁଜ୍ ହୁଅନ୍ତୁନି। ଏଇଠି ମିଳେ ଆମର magnetite type of iron ore। ଆମେ ଦେଖିଲେ magnetite type of iron ore ସବୁଠୁ ଅଧିକା କେଉଁଠି ମିଳୁଥିଲା? କର୍ଣ୍ଣାଟକରେ ମିଳୁଥିଲା, ରାଜସ୍ଥାନରେ ମିଳୁଥିଲା। ଓକେ, ତାହେଲେ ଏଗୁଡ଼ା ସବୁ ହେଉଛି କର୍ଣ୍ଣାଟକର ଜାଗାର ନାଁ। ଓକେ, କର୍ଣ୍ଣାଟକର ହିଁ ଜାଗା ହେଉଛି ବଲେରୀ, ଚିତ୍ରଦୁର୍ଗା, ଚିକମଗୁଲେରୁ, ଟୁମୁକୁରୁ, ଏଇଗୁଡ଼ା ସବୁ ହେଉଛି କର୍ଣ୍ଣାଟକର ପ୍ଲେସ୍। ଏଇ ଜାଗାରେ କେଉଁ ଆଇରନ୍ ଓର୍ ମିଳେ ନା magnetite type of iron ore ମିଳେ। ଓକେ, ତାପରେ ଆଉ ଗୋଟେ ହେଉଛି ଆମର ମହାରାଷ୍ଟ୍ର ଗୋଆ ବେଲ୍ଟ। ତାହେଲେ ଏଇଟା ୱେଷ୍ଟର୍ଣ୍ଣ ପାର୍ଟ ହେଇଗଲା, ଇଣ୍ଡିଆର ୱେଷ୍ଟର୍ଣ୍ଣ ପାର୍ଟ, ୱେଷ୍ଟର୍ଣ୍ଣ ବେଲ୍ଟ। ସେ ୱେଷ୍ଟର୍ଣ୍ଣ ବେଲ୍ଟରେ ଆମେ କ'ଣ କ'ଣ ଦେଖିଥିଲେ ନା ମହାରାଷ୍ଟ୍ର ଆସୁଥିଲା, କର୍ଣ୍ଣାଟକର କିଛି ପାର୍ଟ ଆସୁଥିଲା, ଗୋଆ ଏବଂ କେରଳ ଆସୁଥିଲା। ତାହେଲେ ମେନଲି ମହାରାଷ୍ଟ୍ର ଆଉ ଗୋଆ ବେଲ୍ଟରେ ଆମର ଆଇରନ୍ ଓର୍ ମିଳୁଛି। ଓକେ, କେଉଁଠି ମେନସନ୍ ନାହିଁ, କେବଳ ମହାରାଷ୍ଟ୍ର ଏବଂ ଗୋଆ ମନେ ରଖିବେ। ଏବଂ ତାର ପୋର୍ଟ ହେଉଛି ଆମର ମର୍ମାଗାଁଓ ପୋର୍ଟ। ଓକେ, ମର୍ମାଗାଁଓ ପୋର୍ଟରୁ କ'ଣ କରାଯାଏ ନା ଆଇରନ୍ ଓର୍କୁ ଏକ୍ସପୋର୍ଟ କରାଯାଏ। ଏଇଠି ଆମେ ବଲାରୀ, ଚିତ୍ରଦୁର୍ଗାରେ ଛାଡ଼ିଦେଲେ ୟାର ପୋର୍ଟ ହେଉଛି ମାଙ୍ଗାଲୁରୁ ପୋର୍ଟ। ମାଙ୍ଗାଲୁରୁ ପୋର୍ଟ ଯେଉଁଟାକି କର୍ଣ୍ଣାଟକ ପାଖରେ। ଏବଂ ଏଇଟା ମନେ ରଖିବେ, 100% export through pipeline। ତାହେଲେ ଯେତିକି ବି ଆମର କ'ଣ ହେଉଛି, ଆଇରନ୍ ଓର୍ ମିଳୁଛି, ସବୁକୁ ପାଇପ୍ ଲାଇନ୍ ମାଧ୍ୟମରେ 100% ସବୁ ଯାକ ମିନେରାଲ୍ସକୁ ପାଇପ୍ ଲାଇନ୍ ମାଧ୍ୟମରେ ତାକୁ ଏକ୍ସପୋର୍ଟ କରାଯାଉଛି। ତାହେଲେ କ୍ୱେଶ୍ଚନରେ ପଡ଼ିପାରେ, ଏଭଳି କେଉଁ ଆଇରନ୍ ଓର୍ ବେଲ୍ଟରେ 100% ଆମର ଆଇରନ୍ ଓର୍ ବା ମିନେରାଲ୍ସକୁ ଏକ୍ସପୋର୍ଟ କରାହେଉଛି ନା ସେଟା ହେଉଛି ମହାରାଷ୍ଟ୍ର, ସେଟା ହେଉଛି ଆମର ବଲାରୀ, ଚିତ୍ରଦୁର୍ଗା, ଚିକମଗୁଲୁରୁ, ଟୁମାକୁରୁ। ଓକେ, ତ ସେଟା ମାଙ୍ଗାଲୁରୁ ପୋର୍ଟରୁ ମନେ ରଖିବେ, ମାଙ୍ଗାଲୁରୁ ପୋର୍ଟରୁ ଏକ୍ସପୋର୍ଟ କରାଯାଉଛି। ଓକେ, ମର୍ମାଗାଁଓ ପୋର୍ଟ। ତାହେଲେ ଗୋଟେ କାମ କରିବା, ଏଇ ପିକ୍ଚରରେ ପୁଣି ଆମେ ଦେଖିନେବା, ଏଇ ପିକ୍ଚରରେ ଆମେ ପୁଣି ଦେଖିନେବା। ଦେଖନ୍ତୁ, ଏଇଥିରେ ଆମେ ତ ସବୁ ମନେ ରଖିଦେଲେ। ଇଏ ହେଉଛି ଆମର କ'ଣ? ଇଏ ହେଉଛି ଛୋଟନାଗପୁର ବେଲ୍ଟ, ଇଏ ହେଉଛି ସେଣ୍ଟ୍ରାଲ ବେଲ୍ଟ, ଇଏ ହେଉଛି ସାଉଦର୍ନ ବେଲ୍ଟ, ଇଏ ହେଉଛି ସାଉଥ ୱେଷ୍ଟ ବେଲ୍ଟ। ଓକେ, ଇଏ ହେଉଛି ୱେଷ୍ଟର୍ଣ୍ଣ ବେଲ୍ଟ ଏବଂ ଏଇଟା ହେଉଛି ହିମାଲୟାନ ବେଲ୍ଟ। ଓକେ, ତା ଭିତରୁ କେଉଁଠି କେଉଁଠି ଆମେ ଏବେ ପଢ଼ିଲେ ସବୁ ପୋର୍ଟ ଗୁଡ଼ିକ ଅଛି, ବନ୍ଦର। ଏଇଠି ଆମର ଅଛି ପାରାଦୀପ ବନ୍ଦର, ଏଇଠି ଅଛି ପାରାଦୀପ ବନ୍ଦର। ତାହେଲେ ପାରାଦୀପ ବନ୍ଦରରୁ ଏକ୍ସପୋର୍ଟ କରାହେଉଛି। ଓକେ, ତାପରେ ସେଣ୍ଟ୍ରାଲ ଏଇଠି କ'ଣ ପୋର୍ଟ ଅଛି ଆମର ନା ଏଠି ଅଛି ବିଶାଖାପାଟଣାମ ପୋର୍ଟ। ବିଶାଖାପାଟଣାମ ପୋର୍ଟରୁ ଏକ୍ସପୋର୍ଟ କରାଯାଉଛି। ବିଶାଖାପାଟଣାମ ପୋର୍ଟ। ଓକେ, ସେମିତି ଆଉ ଗୋଟେ ବିଶାଖାପାଟଣାମ ପୋର୍ଟ। ସେଇଭଳି ଭାବରେ ଏଇଟା ହେଉଛି ଆମର କ'ଣ ନା ମାଙ୍ଗାଲୁରୁ ପୋର୍ଟ। ମାଙ୍ଗାଲୁରୁ ପୋର୍ଟ। ଏଇଟା ହେଉଛି ମର୍ମାଗାଁଓ ପୋର୍ଟ। ଓକେ, ଏଇ ପାଖରେ ମର୍ମାଗାଁଓ ପୋର୍ଟ ଅଛି, ଏଇଠି ଆମର ଅଛି ମାଙ୍ଗାଲୁରୁ ପୋର୍ଟ, ଏଠି ବିଶାଖାପାଟଣାମ ପୋର୍ଟ ଏବଂ ଏଇଠି ପାରାଦୀପ ପୋର୍ଟ। ଠିକ୍ ଅଛି, ୟାକୁ ମନେ ରଖିବେ। ତାପରେ ନେକ୍ସଟ ସ୍ଲାଇଡକୁ ଯିବା। ଏଥିରେ ଦେଖିବା major concentration of different ores and minerals in India। ଏବେ ଆମେ କେବଳ ଆଇରନ୍ ଓର୍ ବେଲ୍ଟସକୁ ଦେଖିଲେ, ଇଣ୍ଡିଆର କେଉଁ କେଉଁ ଜାଗାରେ, କେଉଁ ପର୍ଟିକୁଲାର ଜାଗାରେ କେବଳ ଲୌହ ମିଳୁଥିଲା। ଓକେ, ଏବେ କିନ୍ତୁ ଦେଖିବା ଅଦର ମିନେରାଲ ସବୁ କେଉଁ କେଉଁ ଜାଗାରେ ମିଳୁଛି। ଆମେ ପ୍ରଥମେ କ୍ୟାଟେଗୋରାଇଜ୍ କରିଥିଲେ ଫେରସ୍ କ'ଣ, ନନ୍ ଫେରସ୍ କ'ଣ। ତା ଭିତରୁ ଆଇରନ୍ ତ ଆମର ଫେରସ୍ ଥିଲା, ଆଇରନ୍ ତ ଥିଲା ଆମର ଫେରସ୍, ତା ବିଷୟରେ ଆମେ ପଢ଼ି ସାରିଲେଣି। ଏବେ ଦେଖିବା ଆଉ ଗୋଟିଏ ଟାଇପ୍ ଅଫ୍ ଫେରସ୍, ଯେଉଁଟାକି ହେଉଛି ଆମର ମାଙ୍ଗାନିଜ୍। ଏବଂ ମାଙ୍ଗାନିଜ୍ କେଉଁଠି ମିଳେ? ଓଡ଼ିଶାରେ ମିଳେ। ଏବଂ ଓଡ଼ିଶା ହେଉଛି ଆମର largest producer in the India। ଭାରତରେ ସବୁଠୁ ଅଧିକ ପରିମାଣରେ ମାଙ୍ଗାନିଜ୍ କେଉଁଠୁ ମିଳୁଛି? ଓଡ଼ିଶାରୁ ମିଳୁଛି। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଓକେ, ଭେରି ଭେରି ଇମ୍ପୋର୍ଟାଣ୍ଟ। ୟା ପୂର୍ବରୁ ଆମେ କ'ଣ ଦେଖିଲେ? ଆଇରନ୍ ଓର୍ରେ ମଧ୍ୟ ଆମର ଓଡ଼ିଶା ନମ୍ବର ୱାନ୍ ଥିଲା। କେଉଁ ଆଇରନ୍ ଓର୍ ନା hematite type of iron ore। Okay, ତାପରେ ପୁଣି ସେକେଣ୍ଡରେ ଆସୁଛି ମଧ୍ୟପ୍ରଦେଶ ଏବଂ କର୍ଣ୍ଣାଟକ। ତାପରେ ନନ୍ ଫେରସ୍ ଭିତରେ ଦେଖିବା କପର। କପର କେଉଁଠି ମିଳେ ନା ମଧ୍ୟପ୍ରଦେଶର ବାଲାଘାଟରେ ମିଳେ, ରାଜସ୍ଥାନର ଖେତ୍ରୀରେ ମିଳେ, ଝାଡ଼ଖଣ୍ଡର ସିଂଭୂମରେ ମିଳେ। ଝାଡ଼ଖଣ୍ଡର ସିଂଭୂମରେ ଆମେ ଦେଖିଲେ ଆଇରନ୍ ଓର୍ ମଧ୍ୟ ମିଳୁଥିଲା ଏବଂ ସେଇ ଜାଗାରେ ଆମର କପର ମଧ୍ୟ ମିଳୁଛି। ନନ୍ ଫେରସ୍ ଭିତରେ ଆଉ ଗୋଟିଏ ମିନେରାଲ ହେଉଛି ଆମର ଆଲୁମିନିୟମ ଏବଂ ଆଲୁମିନିୟମ ମିଳେ ଓଡ଼ିଶାର କୋରାପୁଟରେ, ମଧ୍ୟପ୍ରଦେଶର କଟନୀ ଏବଂ ଅମରକଣ୍ଟକରେ ମିଳେ ଏବଂ ଛତିଶଗଡ଼ର ମୈକାଲ ହିଲ୍ରେ ମିଳେ। କ'ଣ? ଆଲୁମିନିୟମ। ସେମିତି ନନ୍ ମେଟାଲିକ୍ ଭିତରୁ, ଯେଉଁଟାକି ଧାତୁ ନୁହଁ, ଅଧାତୁଜ ଖଣିଜ ସମ୍ପଦ ଭିତରେ ମାଇକା ଆସୁଛି। ମାଇକା କେଉଁଠି ମିଳେ? ବିହାରର ଗୟାରେ ମିଳେ, ଝାଡ଼ଖଣ୍ଡର କୋଦରମା, ଗୟା, ହଜାରିବାଗ, ସେମିତି ରାଜସ୍ଥାନର ଆଜମେର ଏବଂ ବିୱାରରେ ମିଳେ। ଓକେ, ରକ୍ ମିନେରାଲ୍ସ, ଯେଉଁଟାକି ଆମେ ଅଦର ମିନେରାଲ୍ସ କାଟାଗୋରାଇଜ୍ କରିଥିଲେ, ତାକୁ ଅଦର ମିନେରାଲ୍ସ ଭିତରେ ଇନକ୍ଲୁଡ଼ କରିଥିଲେ, ତା ଭିତରେ ପ୍ରମୁଖ ହେଉଛି ଲାଇମଷ୍ଟୋନ୍ ଏବଂ ଲାଇମଷ୍ଟୋନ୍ ସବୁ ଜାଗାରେ ମିଳେ, all states of peninsular India and some parts of central part. ତାହେଲେ ଇଣ୍ଡିଆର ପେନିନସୁଲାର ପାର୍ଟ, ପେନିନସୁଲାର ପାର୍ଟ କେଉଁଟା? ତାର ସାଉଦର୍ନ ପାର୍ଟ। ଏଇଟା ହେଉଛି ଆମର ପେନିନସୁଲାର ପାର୍ଟ। ତାହେଲେ ଏଇ ସାଉଦର୍ନ ପାର୍ଟରେ କ'ଣ ମିଳେ ନା ଲାଇମଷ୍ଟୋନ୍ ମିଳେ ଏବଂ କିଛି କିଛି ସେଣ୍ଟ୍ରାଲ ପାର୍ଟରେ ମଧ୍ୟ ମିଳେ। ଓକେ, ତାହେଲେ ଆମେ ଦେଖିଲେ ଡିଫରେଣ୍ଟ ଟାଇପ୍ର ଓର୍ସ ବା ମିନେରାଲ୍ସ ଇଣ୍ଡିଆର କେଉଁ କେଉଁ ସ୍ଥାନରେ ମିଳୁଛି। ଓକେ, ତାପରେ ନେକ୍ସଟ ଯିବା। ନେକ୍ସଟ ଦେଖିବା। ହଁ, ଆଉ କିଛି ମିନେରାଲ୍ସ ଅଛି ଆମର। ଆଉ କିଛି ମିନେରାଲ୍ସ ଦେଖନ୍ତୁ, ଆଇରନ୍ ଆମର ଟପ୍ ପ୍ରଡ୍ୟୁସର। ଏଇଟା ମାନେ କୋଶ୍ଚେନରେ ଆସେ ଆମର ଯେ ସବୁଠୁ ଅଧିକ ପ୍ରଡକ୍ସନ୍ କେଉଁ ଷ୍ଟେଟ୍ରେ ହେଉଛି। ଓକେ, ତାହେଲେ ମନେ ରଖିବେ, ଆଇରନ୍ର, ଲୁହାର ସବୁଠୁ ଅଧିକ ପ୍ରଡକ୍ସନ୍ ଓଡ଼ିଶାରେ ହେଉଛି। ମାଙ୍ଗାନିଜ୍ର ସବୁଠୁ ଅଧିକ ପ୍ରଡକ୍ସନ୍ ହେଉଛି ମଧ୍ୟପ୍ରଦେଶରେ। ବକ୍ସାଇଟ୍ ଓଡ଼ିଶା ନମ୍ବର 1, କପରରେ ନମ୍ବର 1 ମଧ୍ୟପ୍ରଦେଶ, ସିଲଭର, ରୂପାରେ ନମ୍ବର 1 ହେଉଛି ଆମର ରାଜସ୍ଥାନ। ଓକେ, ସେମିତି ସୁନା ଖଣି ଆମର କେଉଁଠି ଦେଖାଯାଏ? ସୁନା ପାଇଁ ଫେମସ୍ ହେଉଛି କର୍ଣ୍ଣାଟକ। ଟିନ୍ ପାଇଁ ନମ୍ବର 1 ହେଉଛି ଛତିଶଗଡ଼। କ୍ରୋମାଇଟ୍ ଆମର ମିଳେ, କ୍ରୋମାଇଟ୍ ମଧ୍ୟ ଓଡ଼ିଶା। ଦେଖନ୍ତୁ, ଓଡ଼ିଶା କେତେ ଜାଗାରେ ନମ୍ବର 1 ହେଲାଣି, ଆଇରନ୍ ଏବଂ କ୍ରୋମାଇଟ୍। ଜିଙ୍କ ମଧ୍ୟ ଆମର ନମ୍ବର 1 ହେଉଛି ରାଜସ୍ଥାନ। ଲିଡ୍ କେଉଁଠି ମିଳେ? ରାଜସ୍ଥାନ। ଓକେ, ତାହେଲେ ମିନେରାଲ୍ସର ନେମ୍ ଏବଂ top producer state, top producing country, ସବୁଠୁ ଅଧିକ ପରିମାଣରେ ସେଇ ପର୍ଟିକୁଲାର ମିନେରାଲ୍ସଟି କେଉଁ ଷ୍ଟେଟ୍ରେ ମିଳେ ମନେ ରଖିବେ। ଓକେ, ନେକ୍ସଟ ସ୍ଲାଇଡ୍କୁ ଯିବା। ଏଠି ମଧ୍ୟ ଆଉ କିଛି ମିନେରାଲ୍ସ ଆମର ରହିଯାଇଛି, ଯେମିତିକି ମାଇକା। ମାଇକା କେଉଁଠି ମିଳେ ନା ମାଇକା ଆମର ରାଜସ୍ଥାନରେ ମିଳେ ଅଧିକ। ଲାଇମଷ୍ଟୋନ୍ ସେମିତି ରାଜସ୍ଥାନରେ ମିଳେ। ଡୋଲୋମାଇଟ୍ ମିଳେ ଆନ୍ଧ୍ରପ୍ରଦେଶରେ। ଆଚ୍ଛା, କେବଳ ରାଜସ୍ଥାନ ବା କେବଳ ଆନ୍ଧ୍ରପ୍ରଦେଶରେ ମିଳେନି। ଏଠି ଆମେ ନମ୍ବର 1 ଟପ୍ ଷ୍ଟେଟ୍ ବିଷୟରେ ପଢ଼ୁଛେ। ଓକେ, ଗ୍ରାଫାଇଟ୍ରେ ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ ହେଉଛି ତାମିଲନାଡ଼ୁ। ଜିପ୍ସମ୍ ସବୁଠୁ ଅଧିକ ଉତ୍ପାଦନ ହୁଏ ରାଜସ୍ଥାନରେ। ଡାଇମଣ୍ଡ ପାଇଁ ଫେମସ୍, ଅଧିକ ମିଳେ ମଧ୍ୟପ୍ରଦେଶରେ। ନିକେଲ ପାଇଁ ଫେମସ୍ ବା ନମ୍ବର 1 ଷ୍ଟେଟ୍ ହେଉଛି ରାଜସ୍ଥାନ। ତାହେଲେ ଆମେ ଦେଖିଲେ ଯେତିକି ବି ମିନେରାଲ୍ସ ଅଧିକାଂଶ ରାଜସ୍ଥାନରେ ମିଳୁଛି। ବହୁତ ସାରା ମିନେରାଲ୍ସ କ'ଣ ରାଜସ୍ଥାନରେ ହିଁ ମିଳେ। ଓକେ, ଠିକ୍ ଅଛି। ତାପରେ ଏଇଠି ଆମର ମିନେରାଲ ରିସୋର୍ସେସ୍ କମ୍ପ୍ଲିଟ୍ ହେଇଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ଏନର୍ଜି ରିସୋର୍ସେସ୍ ବିଷୟରେ ପଢ଼ିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଏଥିରେ ଭଲ ଲାଗିବାର କ'ଣ ଅଛି? ଏଥିରେ ବୁଝିବାର ବିଶେଷ କିଛି ନଥିଲା। ଆପଣ କେବଳ ମନେ ରଖିବେ ଫ୍ୟାକ୍ଟ ଗୁଡ଼ିକ, ଡାଟା କେବଳ ମନେ ରଖିବେ, ଯେଉଁଟାକି ଆପଣଙ୍କୁ ମୁଁ ଆଜି ହିଁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି ଏବଂ ତା'ର ଲିଙ୍କ୍ ଆପଣ ଡେସ୍କ୍ରିପସନ୍ ବକ୍ସରୁ ପାଇପାରିବେ। କ୍ଲାସ୍ଟି ଭଲ ଲାଗିଲେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଦେଖାହେବ ପୁଣି ନେକ୍ସଟ କ୍ଲାସ୍ରେ ଆଉ ଗୋଟିଏ ନୂଆ କ୍ଲାସ୍ ଏନର୍ଜି ରିସୋର୍ସେସ୍ ସହିତ। ସେବେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।